ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ପିତୃଭୃତି ମାତୃଭୃତି। ଆମମାନଙ୍କ ଜନ୍ମ ଓ ଜୀବନ ପିତାମାତାଙ୍କର ଦାନ। ଆମର ଜୈବୀ ସଂସ୍ଥିତି ସମ୍ଭବ ହୋଇଛି ପିତାମାତାଙ୍କ ଦୟାରୁ। ପିତାମାତାଙ୍କ ବିନା ଜୀବନ ପାଇବା ଅର୍ଥାତ୍ ଦୁନିଆର ଆଲୋକ ଦେଖିବା କାହାର ପକ୍ଷରେ ସମ୍ଭବ ନୁହେଁ। ଅତଏବ ଆମେ ପିତାମାତାଙ୍କ ପ୍ରତି ସତତ କୃତଜ୍ଞ। ଇଷ୍ଟଙ୍କ ଉଦ୍ଦେଶ୍ୟରେ ପ୍ରୀତି ଅର୍ଘ୍ୟ ନିତ୍ୟ ନିବେଦନ କରିବା ଭଳି ନିତ୍ୟ ପିତାମାତାଙ୍କ ଉଦ୍ଦେଶ୍ୟରେ ପିତୃ ମାତୃ ଭୃତି ନିବେଦନ କରିବା ଉଚିତ। ଏହା ମଧ୍ୟ କୃତଜ୍ଞତାର ନିଦର୍ଶନ। କେବଳ କଥାରେ କୃତଜ୍ଞତା ନୁହେଁ, ବାସ୍ତବରେ କିଛି କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିତ୍ୟ ଇଷ୍ଟବୃତ୍ତି କରିବାକୁ ହୁଏ। ସେଥିରେ ମଣିଷ କନେକ୍ସେଣ୍ଟ୍ରିକ୍, ସୁକେନ୍ଦ୍ରିକ ହୁଏ। ସୁକେନ୍ଦ୍ରିକ ନହେଲେ ମଣିଷ will power ବା ଇଚ୍ଛା ଶକ୍ତି ବଢ଼େନି। Will power ବା ଇଚ୍ଛା ଶକ୍ତି ନ ବଢ଼ିଲେ ଆକ୍ଟିଭିଟି ବା କର୍ମ ବଢ଼େନି। ପିଲାପିଲିମାନଙ୍କୁ ପିତୃଭୃତି ମାତୃଭୃତି ଧରେଇ ଦେବାକୁ ହୁଏ। ବାପା ଦେଖିବେ ଯେପରି ମାଆକୁ ଦିଏ, ମା ଦେଖିବେ ଯେପରି ବାପାଙ୍କୁ ଦିଏ। କାହାରି ପାଖରୁ ପାଇଲେ ଯେ ଟାଣ ହୁଏ ତାହା କିନ୍ତୁ ନୁହେଁ, ବରଂ ଯାହାକୁ ଦିଆଯାଏ ତା ଉପରେ ଟାଣ ହୁଏ। ଇଷ୍ଟବୃତ୍ତି କରିବା ଭଳି ମୁଁ କହେ, ପ୍ରତି ପରିବାରରେ ପିଲାପିଲିଙ୍କୁ ଇଷ୍ଟବୃତ୍ତି ମାତୃଭକ୍ତି ଶିଖାଇ କରେଇଦେବାର କଥା। ଏହିପରି କରି ପିଲାପିଲିଙ୍କ ମଧ୍ୟରେ ଅଟୋ ଇଣ୍ଟିଟିଭିଟି ଆକ୍ଟିଭିଚୁଆଲ ସ୍ୱତଃ ପ୍ରଣୋଦିତ ସକ୍ରିୟ ଉତ୍ସାହ ଯୋଗାଇ ଦେବାକୁ ହୁଏ, ଯାହାଦ୍ୱାରା ସେମାନଙ୍କର ମା ବାପାଙ୍କୁ ଡେଲି ବା ପ୍ରତ୍ୟେକ କିଛି ନା କିଛି ନ ଦେଇ ଭଲ ଲାଗେ ନା। ମାର ଦେଖିବା ଉଚିତ ଯାହାଦ୍ୱାରା ବାପାଙ୍କୁ ଦିଅନ୍ତି, ବାପାଙ୍କ ଦେଖିବା ଉଚିତ ଯାହାଦ୍ୱାରା ମାଆଙ୍କୁ ଦିଅନ୍ତି। ଇଷ୍ଟବୃତ୍ତି କରିବା ଭିତର ଦେଇ ଯେଉଁ ପିତୃଯଜ୍ଞ ସଂସାଧିତ ହୋଇଥାଏ, ପିତୃ ମାତୃଭୃତି ଏହାର ଆଙ୍ଗିକ। ମନେ ରଖିବାକୁ ହେବ ଯେ ଇଷ୍ଟବୃତ୍ତି ଅର୍ଘ୍ୟ ପରିମାଣ ଠାରୁ ଏହା କମ୍ ହେବ ଏବଂ ପ୍ରତ୍ୟୁଷରେ ନିତ୍ୟ ଇଷ୍ଟବୃତ୍ତି କରିସାରି ପିତୃଭୃତି ମାତୃଭୃତି କରିବାକୁ ହେବ। ପ୍ରତ୍ୟୁଷରେ ନିତ୍ୟ ଇଷ୍ଟବୃତ୍ତି କରିସାରି ପିତୃଭୃତି ମାତୃଭୃତି କରିବାକୁ ହେବ। କିନ୍ତୁ ଇଷ୍ଟବୃତ୍ତି ହିଁ ଅସଲ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ଭିତରେ ଦେଖୁ, ମାତା ପିତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହା ବି ରଖନା, ଇଷ୍ଟାନୁଗ ନ ହେଲେ ତା ଆଣିବ ନାହିଁ ସମ୍ବର୍ଦ୍ଧନା। ଆଜି ପାଇଁ ଏତିକି। ବନ୍ଦେ ପୁରୁଷୋତ୍ତମ। ସମସ୍ତ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ।